ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମାନସୀ। ତେବେ ଦର୍ଶକ ବନ୍ଧୁ, ପିଲାଙ୍କୁ ସ୍କୁଲ ମୁହାଁ କରିବାକୁ ସରକାର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି। ଛୋଟ ଛୋଟ ପିଲାଙ୍କୁ ଦିଆଯାଉଥିବା ଖାଦ୍ୟର ମାନକ ପାଇଁ କେହି ସଚେତନ ନୁହନ୍ତି। କେତେବେଳେ ଖାଦ୍ୟରୁ ପୋକ ବାହାରୁଛି ତ ଆଉ କେତେବେଳେ ଝିଟିପିଟି। ଟିକେ ଭଲ କି ଦେଖନ୍ତୁ ଏଇ ଚିତ୍ରକୁ, କିପରି ଖାଇବାରୁ ବାହାରୁଛି କଳା କଳା ପୋକ। ଭୋକରେ ପିଲାମାନେ ଯେତେବେଳେ ଖାଇବା ପାଖରେ ବସିଛନ୍ତି, ସେତେବେଳେ ଖାଇବା ଥାଳିରୁ ବାହାରୁଛି ପୋକ। ତେବେ ଏହା ଦେଖି ପିଲାମାନେ ଆତଙ୍କିତ ହୋଇଛନ୍ତି। ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସରକାର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏଠି ଖାଇବା ଥାଳିରେ ଖାଲି ପୋକ ସାଲୁବାଲୁ। ଏ ଦୃଶ୍ୟ ହେଉଛି ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ସାରୁ ସରକାରୀ ପ୍ରାଥମିକ ବିଦ୍ୟାଳୟର। ଆସନ୍ତୁ ଗଞ୍ଜାମରୁ ଦେଖିବା ଏହି ରିପୋର୍ଟ।
ଥାଳି ଭିତରେ ସାଲୁବାଲୁ କଳା ପୋକ, ଡାଲି ଢାଳିଲେ ଖାଲି ପୋକ ଆଉ ପୋକ। ସାରୁ ଗ୍ରାମ ପଞ୍ଚାୟତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଆସିଥିବା ମଧ୍ୟାହ୍ନ ଭୋଜନ ଯୋଗାଣ ଖାଦ୍ୟରେ ପୋକ ଭାସୁଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଖବର ପାଇ ପରିଚାଳନା ସଭାପତି ସୁନୀଲ କୁମାର ପାଢ଼ୀ ଓ ୱାର୍ଡ ମେମ୍ବର ପ୍ରଶାନ୍ତ କୁମାର ପାଢ଼ୀ କିଛି ଅଭିଭାବକ ସହ ବିଦ୍ୟାଳୟରେ ପହଞ୍ଚି ଖାଦ୍ୟରେ ପୋକ ଭାସୁଥିବା ଦେଖିଥିଲେ। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ବେହେରାଙ୍କ ସହ ଆଲୋଚନା କରିଥିଲେ। ଘଟଣା ସମ୍ପର୍କରେ ଉଚ୍ଚ ଅଧିକାରୀଙ୍କୁ ଜଣାଇବେ ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। ସେହିପରି କିଛିଦିନ ତଳେ ବିଦ୍ୟାଳୟକୁ ଆସିଥିବା ମଧ୍ୟାହ୍ନ ଭୋଜନରେ ଗୋଡ଼ି ଓ ପୋକ ବାହାରିବା ପରେ ସ୍ଥାନୀୟ ଅଭିଭାବକ ଉକ୍ତ ଘଟଣା ସମ୍ପର୍କରେ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ କୌଣସି ସୁଫଳ ମିଳିନଥିଲା। ପ୍ରାୟ 25 କିଲୋମିଟର ଦୂର ବ୍ରହ୍ମପୁର ଠାରୁ ଏହି ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ବେଳେବେଳେ ଖାଦ୍ୟ ଆସୁଥିବା ପାତ୍ରରେ ଘୋଡ଼ଣୀ ନଥିବା ନିମ୍ନମାନର ଖାଦ୍ୟ ଯୋଗାଣ ହେଉଛି। ଅଭିଯୋଗ କରାଯାଉଥିଲେ ମଧ୍ୟ ଏହାକୁ ଗୁରୁତ୍ୱ ପ୍ରଦାନ କରାଯାଉନଥିବା ଅଭିଭାବକ ମହଲରେ ଅଭିଯୋଗ ହୋଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ପାଇଁ ଅଭିଭାବକ ଓ ସ୍କୁଲର ପରିଚାଳନା କମିଟି ଦାବି କରିଛନ୍ତି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଛୋଟ ଛୋଟ ପିଲାଙ୍କ ଜୀବନକୁ ନେଇ ଏମିତି ଖେଳୁଥିବାରୁ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାର ପିଲାଙ୍କୁ ପାଠ ପଢ଼ାଇବାକୁ ସୁବିଧା ଏବଂ ସରଳ କରାଉଛନ୍ତି। 5T ଅଣ୍ଡରରେ ସ୍କୁଲଗୁଡ଼ିକର ଉନ୍ନତିକରଣ କରାଯାଉଛି। ପିଲାମାନେ କିଭଳି ସ୍କୁଲ ମୁହାଁ ହେବେ, ପାଠ ପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବେ, ସେଥିପାଇଁ ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏଠାରେ କିଛି ଦାୟିତ୍ୱହୀନ ଲୋକଙ୍କ ପାଇଁ ଛୋଟ ଛୋଟ ପିଲାଙ୍କ ଜୀବନ ବିପଦରେ ପଡ଼ୁଛି। ଏଭଳି ଖାଦ୍ୟ ଖାଇ ଯଦି ପିଲାଙ୍କର ସ୍ୱାସ୍ଥ୍ୟ ଖରାପ ହୁଏ, ତେବେ ଏଥିପାଇଁ କିଏ ଦାୟୀ ରହିବେ? ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ଖବର ପ୍ରସାରଣ ପରେ ଘଟଣା ଉପରେ କେବେ ଆଖି ପଡୁଛି ପ୍ରଶାସନର, ତାହା ଉପରେ ଏବେ ସମସ୍ତଙ୍କର ନଜର। ତେବେ ଆଜି ସମୟ ସରିଛି, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।